ଜୟ ମା ମଙ୍ଗଳା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଚୈତ୍ର ମଙ୍ଗଳବାର ପନ୍ଥେଇ ପୂଜା ବିଷୟରେ। ମୋର ଜଣେ ସବସ୍କ୍ରାଇବର ଏହି ପୂଜା ପାଇଁ ମୋତେ ଅନୁରୋଧ କରିଥିଲେ। ଯେହେତୁ ଆଜି ମଙ୍ଗଳବାର ଥିଲା, ତେଣୁ ଏହି ପୂଜା ପାଇଁ ମୁଁ ମଧ୍ୟ ଭୋଗ ନେଇକି ଯାଇଥିଲି ଆଉ ଏହି ପୂଜାଟି କିପରି କରାଯାଏ ଆପଣମାନଙ୍କ ପାଇଁ ସୁଟ୍ କରିଥିଲି। ଅଲରେଡ଼ି ଗୋଟେ ମଙ୍ଗଳବାର ପୂଜା ଗଲାଣି, ଏଇଟା ସେକେଣ୍ଡ ମଙ୍ଗଳବାର ଥିଲା। ଯେହେତୁ ଆମ ଘର ପାଖରେ ହୁଏ, ମୁଁ ମଧ୍ୟ ମାଆଙ୍କ ଦୟାରୁ ପୂଜା ପାଇଁ ଭୋଗ ନେଇକି ଯାଏ। ତେଣୁ ଗୋଟିଏ ସୁଯୋଗ ମିଳିଲା ଏହି ଭିଡ଼ିଓଟି ପାଇଁ। ଆଗରୁ ମୁଁ ଏହି ପୂଜା ବିଷୟରେ କିଛି ବି ଜାଣିନଥିଲି, କିନ୍ତୁ ବାହାଘର ପରେ ଯେହେତୁ ମୋ ଶାଶୁଘର ଦାଣ୍ଡରେ ହିଁ ଏହି ପୂଜାଟି ହୁଏ, ତେଣୁ ଏହି ପୂଜା ବିଷୟରେ ସବୁକିଛି ମୋ ଶାଶୁଙ୍କ ଠାରୁ ପଚାରି ବୁଝିଥିଲି। ତେଣୁ ଯଦି କିଛି ଭୁଲ ଥିବ କ୍ଷମା କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଫଳରେ ସେମାନେ ମଧ୍ୟ ଆମ ଓଡ଼ିଶାର ମା ମଙ୍ଗଳାଙ୍କର ଏହି ସୁନ୍ଦର ପୂଜାଟି ବିଷୟରେ ସବୁ କିଛି ଜାଣିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ଫଳରେ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ମା ମଙ୍ଗଳା ମା କାକଟପୁରରେ ବିରାଜମାନ କରିଛନ୍ତି। ମା ହିଁ ଶାରଳା ପୀଠରେ ମା ଶାରଳା, ବାଙ୍କିରେ ମା ଚର୍ଚ୍ଚିକା, ବାଣପୁରରେ ମା ଭଗବତୀ ଆଉ ଯାଜପୁରରେ ମା ବିରଜା ରୂପରେ ବିରାଜମାନ କରିଛନ୍ତି। ମା ମଙ୍ଗଳା ଦୟାସାଗରୀ, ସେ ଦୟା ନ କଲେ ସଂସାର ସରିଯିବ। ମା ସିଂହବାହିନୀ, ମା ହିଁ ଦୟାମୟୀ, କୃପାମୟୀ, ସମସ୍ତଙ୍କଠାରେ ସେ ହିଁ କୃପା କରିଥାନ୍ତି ଆଉ ତାଙ୍କ ପଣତ କାନିରେ ଘୋଡ଼େଇ ରଖିଥାନ୍ତି। ଯେତେବେଳେ ଯେତେ ବଡ଼ ବିପତ୍ତି ପଡ଼ିଥାଉ ନା ମଧ୍ୟ ମାଆଙ୍କୁ ସ୍ମରଣ କଲା ମାତ୍ରେ ସମସ୍ତ ଦୁଃଖ ଦୂର ହୋଇଥାଏ। ଯେତେବେଳେ ମାଆଙ୍କୁ ଆମେ ସନ୍ତାନ ରୂପରେ ମାଆକୁ ଡାକିଥାଉ, ମା ରୂପରେ ଡାକିଥାଉ, ସେ ସନ୍ତାନର ସମସ୍ତ ଦୁଃଖକୁ ଦୂର କରିଥାନ୍ତି। ମାଆଙ୍କ ଦୟାରୁ ଅପୁତ୍ରିକ ନାରୀ ମଧ୍ୟ ପୁତ୍ର ପ୍ରାପ୍ତି ହୋଇଥାଏ, ଅନ୍ଧ ଚକ୍ଷୁ ପ୍ରାପ୍ତ ହୋଇଥାଏ। ସର୍ବମଙ୍ଗଳା ମାଆଙ୍କ ସମସ୍ତଙ୍କୁ କୂଳରେ ଲଗାଇଥାନ୍ତି। ମା ହିଁ ସଙ୍କଟ ତାରିଣୀ, ମା ହିଁ ବିପତ୍ତି ନାଶିନୀ। ଘୋର ସଙ୍କଟରେ ପଡ଼ିଥିବା ପ୍ରାଣୀଙ୍କୁ ମଙ୍ଗଳବାର ପୂଜାରେ ସନ୍ତୁଷ୍ଟ ହୋଇ ମା ଉଦ୍ଧାର କରିଥାନ୍ତି। ଏଇଠି ଯେଉଁ ପୂଜା ଆପଣମାନେ ଦେଖୁଛନ୍ତି, ତାହା ମୋ ଶାଶୁଘର ଦାଣ୍ଡରେ ହେଉଥିବା ପୂଜା। ଆଉ ଏଇଠି ସମସ୍ତେ ମିଶି ଏଇଭଳିଆ ପୂଜା କରନ୍ତି। ଯେହେତୁ ଏବେ ସବୁ ସିମେଣ୍ଟ ହେଇଗଲାଣି, ଆଉ ପନ୍ଥେଇକୁ ମଧ୍ୟ ଏଇଭଳି ସିମେଣ୍ଟରେ ହିଁ କରାଯାଇଛି। ଆଉ ଏଇଠି ପନ୍ଥେଇକୁ ଭଲ ଭାବରେ ପରିଷ୍କାର କଲା ପରେ, ଶୁଦ୍ଧ କରିସାରିଲା ପରେ ସେଇଠି ଯେଉଁମାନେ ଗୁଆ ବସେଇଥାନ୍ତି, ଗୁଆକୁ ସ୍ଥାପନା କରିଛନ୍ତି। ଏଇଠି ଆପଣ ଦେଖିପାରୁଥିବେ, ଗୁଆକୁ ପଞ୍ଚାମୃତ ପାଣିରେ ଧୋଇ ସେଇଠି ସିନ୍ଦୁର ଚନ୍ଦନ ଦେଇ ସ୍ଥାପନା କରାଗଲା। ତାପରେ ଫୁଲ ଇତ୍ୟାଦି ଅର୍ପଣ କରି ମାଆଙ୍କୁ ସୁନ୍ଦର ଭାବରେ ସଜାଗଲା। ଆଉ ଦେଖିପାରୁଥିବେ ଆପଣ, ପାଖରେ କୁମ୍ଭ କଳସ ମଧ୍ୟ ସ୍ଥାପନା କରାଯାଇଛି। ଆଉ ଗୋଟିଏ ପଣା ମଧ୍ୟ ପ୍ରସ୍ତୁତ ହୁଏ, ଯାହା ସମସ୍ତେ ଭୋଗ ପାଇଁ ନେଇଥାନ୍ତି। ତାହା ସବୁ ମିଶିକି ଗୋଟେ ପଣା ପ୍ରସ୍ତୁତ ହୁଏ।
ଇଲୋ, ସେଦିନ କୋଉଠି ପବନ ହେଲାଣି? ସେଦିନ ଏମିତି ପବନ ହେଇଥିଲା। ହଁ, ଦୀପ ଲାଗିଲାନି ଯେ।
ଝିଅ କଣ କରିବ? ଝିଅକୁ ଦେଇଦେବି।
ଆଉ ଏହିଭଳି ଭାବରେ ସମସ୍ତେ ଆଣିଥିବା ଫୁଲକୁ ସୁନ୍ଦର ଭାବରେ ପନ୍ଥେଇକୁ ସଜାଯାଏ। ଦେଖନ୍ତୁ କେତେ ସୁନ୍ଦର ପଞ୍ଚୁବର୍ଣ୍ଣୀ ମୁରୁଜରେ ଝୋଟି ବି ପକାଯାଇଛି ଆଉ କେତେ ସୁନ୍ଦର ସବୁ ଫୁଲ ବି ସଜାଯାଇଛି।
ଆଉ ଏଇଠି ଦେଖନ୍ତୁ, ପଣାର ପ୍ରସ୍ତୁତି ଚାଲିଛି। ଏଇଠି ଗୋଟେ ବଡ଼ ହାଣ୍ଡିରେ ଯେ ସମସ୍ତେ ଯାହା ଭୋଗ ନେଇଥିଲେ, କଦଳୀ, ଉଖୁଡ଼ା ଯାହା ଆଉ ବିଭିନ୍ନ ପ୍ରକାର ଫଳ ସେସବୁ ନେଇଥିଲେ, ସେସବୁକୁ ମିଶି ଗୋଟେ ପଣା ପ୍ରସ୍ତୁତ କରାଯାଏ। କାରଣ ମା ହେଉଛନ୍ତି ପଣା ପ୍ରିୟ, ମାଆଙ୍କୁ ପଣା ଦିଆଯାଏ। ସେଥିପାଇଁ ଦେଖନ୍ତୁ, ବେଲ ବି ଭଙ୍ଗା ଯାଉଛି ଆଉ ଏସବୁ ମିଶି ଗୋଟେ ପଣା ପ୍ରସ୍ତୁତ ହେବ। ଯେହେତୁ ମା ପଣା ପ୍ରିୟ, ସେଥିପାଇଁ ମାଆଙ୍କ ମୁଖ୍ୟ ପୂଜାର ମୁଖ୍ୟ ପ୍ରସାଦ ହେଉଛି ପଣା। ଆଉ ଯେଉଁମାନେ ଏହି ପୂଜା କରିଥାନ୍ତି, ସେମାନେ ଏଇ ମଙ୍ଗଳବାର ଗୋଟେ ପାଳିରେ ମଧ୍ୟ ନଡ଼ିଆ ବି ଭାଙ୍ଗିଥାନ୍ତି।
ଖଜା ସାକର ଏବେ ଯୋଉ ଟାଣ ହେଇକି ଆଉଛି।
ଆଉ ତାପରେ ଶେଷରେ ମାଆଙ୍କୁ ଆଳତି କରାଯାଉଛି। ଏଇଭଳି ଭାବରେ ମାଆଙ୍କୁ ପ୍ରଥମରେ ସ୍ଥାପନା କରାଗଲା ଆଉ ଫୁଲ, ଚନ୍ଦନ, ଧୂପ, ଦୀପ ଏଇଭଳିଆ ଦେଇ ପୂଜା କରିସାରିଲା ପରେ ଶେଷରେ ଆଳତି କରାଯାଏ। ଆଉ ମାଆଙ୍କର ସବୁଠୁ ଶ୍ରଦ୍ଧା ହେଉଛି, ମାଆଙ୍କୁ ଫୁଲରେ ଶ୍ରଦ୍ଧା ହେଉଛି ମାଆଙ୍କର ମନ୍ଦାର ଫୁଲ। ଆଉ ଯେମିତି ହେଲେ ମଙ୍ଗଳବାର ଦିନ ମନ୍ଦାର ଫୁଲ ଯେମିତି ହେଲେ ଏଇଠି ପୂଜା କରାଯାଏ। ଯିଏ ବି ପନ୍ଥେଇ ପୂଜା କରୁଥିବେ, ସେ ନିଶ୍ଚୟ ମଙ୍ଗଳବାର ପନ୍ଥେଇ ପୂଜାରେ ମନ୍ଦାର ଫୁଲ ନିଶ୍ଚୟ ଲଗାନ୍ତି। ଆଉ ଏଇଠି ଦେଖନ୍ତୁ, ମା ପ୍ରଥମରେ କଳସ ପାଖରେ ଭୋଗ ଲଗାଗଲା ଆଉ ତାପରେ ଏଇଠି ମାଆଙ୍କ ନିକଟରେ ପଣା ଭୋଗ କରାଗଲା।
ଦୀପ ବନ୍ଧେଇଲୁ, ଫୁଲ ଦୀପ ଦେଇଥିଲୁ।
ମଙ୍ଗଳବାର ଭିତରେ ବାରମାସୀ ମଙ୍ଗଳବାର ଯେଉଁମାନେ କରନ୍ତି, ସେମାନେ ମଧ୍ୟ ବର୍ଷ ସାରା ପ୍ରତି ମଙ୍ଗଳବାରରେ ଏଇଭଳି ହିଁ ପୂଜା କରିଥାନ୍ତି। ଆଉ ଏଇଟା ହେଉଛି ଚୈତ୍ର ମାସ ମଙ୍ଗଳବାରର ପୂଜା। ଯେଉଁମାନେ ଏହି ଚୈତ୍ର ମାସ ମଙ୍ଗଳବାର ପୂଜା କରିଥାନ୍ତି, ସେମାନେ ବର୍ଷ ଏହି ଚୈତ୍ର ମାସରେ ଯେଉଁ ପଡ଼ୁଥିବା ଚାରୋଟି ମଙ୍ଗଳବାର ହିଁ ପୂଜା କରିଥାନ୍ତି। ଆଉ ଆଶ୍ୱିନ ମାସରେ ବି ପୂଜା କରାଯାଏ, ତାକୁ ନିଶା ମଙ୍ଗଳବାର କୁହନ୍ତି। ଏଇଭଳି ଭାବରେ ତିନି ପ୍ରକାର ମଙ୍ଗଳବାର ପୂଜା କରାଯାଏ। ଗୋଟେ ହେଲା ଆମର ନିଶା ମଙ୍ଗଳବାର, ଆଉ ଗୋଟେ ହେଉଛି ବାରମାସୀ ପନ୍ଥେଇ ପୂଜା ମଙ୍ଗଳବାର, ଆଉ ଗୋଟେ ହେଉଛି ଏଇଟା ଚୈତ୍ର ମାସ ମଙ୍ଗଳବାର। ଏଇଭଳି ଭାବରେ ପୂଜା ସରିଲା ପରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଏ। ଯାହା ମାଆଙ୍କ ନିକଟରେ ଭୋଗ ଲାଗିଥିବ ପଣା, ତାକୁ ସମସ୍ତେ ପାଆନ୍ତି। ଏଇଭଳି ଥିଲା ହିଁ ମାଆଙ୍କର ଏଇଠି ପୂଜା ଅର୍ଚ୍ଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।